ସାମ୍ନାକୁ ଆସିଲା ବେଙ୍ଗାଲୁରୁରେ ଭୟଙ୍କର ଗ୍ୟାସ୍ ଷ୍ଟୋଭ୍ ବ୍ଲାଷ୍ଟ ବେଳର ସିସିଟିଭି ଭିଜୁଆଲ। ଗ୍ୟାସ ଟାଙ୍କି ବିସ୍ଫୋରଣ ପରେ ଘରର ଛାତ ଉଡ଼ିଯିବା ଏବଂ ଆହତମାନେ ଘରୁ ଜୀବନ ବିକଳରେ ପଦାକୁ ବାହାରି ଆସୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ଜେନାପୁର ଗାଁର କିଛି ଯୁବକ ବେଙ୍ଗାଲୁରୁରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସେମାନେ ରହୁଥିବା ଘରେ ରୋଷେଇ କରିବା ବେଳେ ହଠାତ୍ ଗ୍ୟାସ୍ ଷ୍ଟୋଭ୍ ଫାଟି ବିସ୍ଫୋରଣ ହୋଇଥିଲା। ଏଥିରେ 5 ଜଣ ଯୁବକ ଗୁରୁତର ଭାବରେ ଆହତ ହୋଇଥିଲେ। ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ଆହତ ଯୁବକମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଏପଟେ ଖବର ପାଇ ଆହତ ଯୁବକଙ୍କ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। କିଭଳି ଆହତମାନଙ୍କୁ ଉତ୍ତମ ଚିକିତ୍ସା ସାଙ୍ଗକୁ ସେମାନଙ୍କୁ ଘରକୁ ଫେରାଇ ଅଣାଯିବ, ସେ ନେଇ ପରିବାର ଲୋକେ ନିବେଦନ କରିଛନ୍ତି। ସାମ୍ନାକୁ ଆସିଲା ବେଙ୍ଗାଲୁରୁରେ ଭୟଙ୍କର ଗ୍ୟାସ୍ ଷ୍ଟୋଭ୍ ବ୍ଲାଷ୍ଟ ବେଳର ସିସିଟିଭି ଭିଜୁଆଲ। ଗ୍ୟାସ ଟାଙ୍କି ବିସ୍ଫୋରଣ ପରେ ଘରର ଛାତ ଉଡ଼ିଯିବା ଏବଂ ଆହତମାନେ ଘରୁ ଜୀବନ ବିକଳରେ ପଦାକୁ ବାହାରି ଆସୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ଜେନାପୁର ଗାଁର କିଛି ଯୁବକ ବେଙ୍ଗାଲୁରୁରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସେମାନେ ରହୁଥିବା ଘରେ ରୋଷେଇ କରିବା ବେଳେ ହଠାତ୍ ଗ୍ୟାସ୍ ଷ୍ଟୋଭ୍ ଫାଟି ବିସ୍ଫୋରଣ ହୋଇଥିଲା। ଏଥିରେ 5 ଜଣ ଯୁବକ ଗୁରୁତର ଭାବରେ ଆହତ ହୋଇଥିଲେ। ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ଆହତ ଯୁବକମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଏପଟେ ଖବର ପାଇ ଆହତ ଯୁବକଙ୍କ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। କିଭଳି ଆହତମାନଙ୍କୁ ଉତ୍ତମ ଚିକିତ୍ସା ସାଙ୍ଗକୁ ସେମାନଙ୍କୁ ଘରକୁ ଫେରାଇ ଅଣାଯିବ, ସେ ନେଇ ପରିବାର ଲୋକେ ନିବେଦନ କରିଛନ୍ତି।